ଆଗ୍ରାରେ ଟ୍ରେନ୍ରୁ ନାଲି ସୁଟକେସ୍ରେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର ମିଳିବା ଘଟଣା। ହତ୍ୟାକାଣ୍ଡ ପଛରେ ଓଡ଼ିଆ ଦମ୍ପତିଙ୍କ ହାତ ସନ୍ଦେହ। ତଦନ୍ତ ପାଇଁ ଭୁବନେଶ୍ୱରରେ ତାମିଲନାଡୁ ପୋଲିସ। ତାମିଲନାଡୁ ଏକ୍ସପ୍ରେସରୁ ମିଳିଥିଲା ସୁଟକେସ୍। ଚେନ୍ନାଇ ଭଡ଼ା ଘର ବିରିୟାନୀ ହାଣ୍ଡିରୁ ବି ମିଳିଥିଲା କିଛି ମାଂସ ଖଣ୍ଡ। ହତ୍ୟାର କାରଣ ସ୍ପଷ୍ଟ। ସମୁଦ୍ରରେ ବୁଡ଼ି ଯାଇଥିବା ଓସେନ୍ ୱିନରର 22 କର୍ମଚାରୀଙ୍କ ଏଯାଏଁ ପତ୍ତା ନାହିଁ। ଜାହାଜରୁ ଡେଇଁ ପଡ଼ିଥିବା ସନ୍ଦେହ। ମାତ୍ର 2 ଜଣ ଉଦ୍ଧାର। କୋଷ୍ଟଗାର୍ଡର ଅପରେସନ ଜାରି। 3ଟି ଜାହାଜ ନିୟୋଜିତ। କାହିଁକି ମଝି ସମୁଦ୍ରରେ ବୁଡ଼ିଲା ଜାହାଜ, ଉଠିଲା ପ୍ରଶ୍ନ। ପାଣିରେ ଭିଜି ଲୁହାପଥର ଅଧିକ ଓଜନିଆ ହୋଇ ଅଘଟଣ ଘଟିଥିବାର ଆଶଙ୍କା। ଏମ୍ଏମ୍ଡିଆର୍ ଆଇନ ନେଇ ବିଜେଡିର ସଙ୍ଗୀନ ଅଭିଯୋଗ। ବିଜେପି ପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ବଡ଼ ନୁହେଁ, ବରଂ ଖଣି ମାଲିକଙ୍କ ଭଣ୍ଡାର ଭର୍ତ୍ତି କରିବାକୁ ତିଆରି ହୋଇଛି ଏହି ଆଇନ। ନିଜ ଅପାରଗତା ଲୁଚାଇବାକୁ ବିଜେପି ରଖୁଛି ଭୁଲ ଓ ବିଭ୍ରାନ୍ତିକର ତଥ୍ୟ। ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ। ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ କରିବାକୁ ଚେତାବନୀ। ସପ୍ତାହେ ଧରି ରାଜଧାନୀରେ ଧାରଣା ସତ୍ତ୍ୱେ କିଛି ଶୁଣୁନାହାନ୍ତି ସରକାର। ଅଭିନବ ପ୍ରତିବାଦ କଲେ ଶିକ୍ଷକ ଚାକିରିର ଆଶାୟୀ। ଏକାଠି ହୋଇ ଜାତୀୟ ସଙ୍ଗୀତ ଗାନ କଲେ 4000 ଯୁବକ ଯୁବତୀ। ଭଜନ ଗାଇଲେ, ପ୍ରତୀକାତ୍ମକ ଭାବେ ବିକିଲେ ପରିବା। ଇଣ୍ଟରନେଟ୍ରେ ସର୍ଭର ଡାଉନ୍ ସମୟର ସ୍କ୍ରିନ୍ରେ ଶିକ୍ଷକ ନିଯୁକ୍ତି ମିଳୁନଥିବା ଲେଖି କଟାକ୍ଷ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, ବନ୍ଧା ହେବେ ପୂର୍ବତନ ଶରଣକୁଳ ଆଇଆଇସି ସୁଜିତ କୁମାର ଦାସ। ଫେରାର ଥିବାରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। ଜାମିନ ଖାରଜ ସହ ଆତ୍ମସମର୍ପଣ ନେଇ ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ପ୍ରମାଣ ମିଳିବା ପରେ ସୁଜିତଙ୍କୁ କରାଯାଇଛି ନିଲମ୍ବନ। ବାଂଲାଦେଶ ରଙ୍ଗପୁରରେ ହିନ୍ଦୁ ପରିବାରର 4 ଜଣଙ୍କୁ ହତ୍ୟା। ଅବସରପ୍ରାପ୍ତ ଶିକ୍ଷକ, ପତ୍ନୀ, ପୁଅ, ଝିଅଙ୍କ ଗଳା ଚିପି ହତ୍ୟା। ଘରର ଭିନ୍ନ ଭିନ୍ନ ସ୍ଥାନରୁ ମୃତଦେହ ଠାବ। ନିଶା ସେବନ ଲାଗି ବାରଣ କରିବାରୁ କ୍ରୋଧରେ ଅଭିଯୁକ୍ତ ନେଇଥିଲେ ଚରମ ପଦକ୍ଷେପ। ସାମ୍ପ୍ରଦାୟିକ ଘଟଣା ନେଇ ଜାରି ରହିଥିଲା ଚର୍ଚ୍ଚା। 2 ହିନ୍ଦୁ ଯୁବକ ଅଟକ, ପୋଲିସର ଛାନଭିନ। ବନ୍ୟା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ମାଟି ଘର ଫାଟି ଆଁ କରିଛି, ସୁନାର ଜମିରେ ନା ଚାଲୁଛି। ଉଜୁଡ଼ି ଯାଇଛି ବର୍ଷଯାକର ସ୍ୱପ୍ନ। ବାଲେଶ୍ୱର, ଭଦ୍ରକ, ଯାଜପୁର ଅଧିକ ପ୍ରଭାବିତ। ଆଖି ଲୁହ ଓଠରେ ମାରି ଦୁଃଖ ବଖାଣୁଛନ୍ତି ବିପନ୍ନ। ଶୋଷ ମେଣ୍ଟାଇବାକୁ ଶୁଦ୍ଧ ପାଣି ବି ମିଳିବା କଷ୍ଟକର। କାହାକୁ କହିବେ, ଶୁଣିବ କିଏ? ପ୍ରଶାସନ ବି ରିଲିଫ ଦେବାରେ ପାତର ଅନ୍ତର କରୁଥିବା ଅଭିଯୋଗ। ପୁଣି ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଭୀଷଣ ବର୍ଷା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 18 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ସତର୍କତା। 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବା ସମ୍ଭାବନା। 28 ଯାଏଁ ନାହିଁ ନିସ୍ତାର। ଆସନ୍ତାକାଲି ନବରଙ୍ଗପୁରରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ପ୍ରବଳ ବୃଷ୍ଟିପାତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି।